ଭୁବନେଶ୍ୱରରେ ଆପଣଙ୍କ 60-70 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ଆଉ ଭାରୀରୁ ଅତି ଭାରୀ ବର୍ଷା, ଯେଉଁଟାକି ଗୋଟେରୁ ଦୁଇଟି ସ୍ଥାନରେ 7-20 ସେଣ୍ଟିମିଟର ରହିବ। କିନ୍ତୁ ଦିନ ତମାମ ଆସନ୍ତାକାଲିଠାରୁ ମୁଖ୍ୟତଃ ଭାବରେ ମେଘାଚ୍ଛନ୍ନ ରହିବ ଆକାଶ, ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ମଧ୍ୟ ହେବାର ସମ୍ଭାବନା ରହୁଛି। ସ୍ଥଳଭାଗ ଯେଉଁଟା ଷ୍ଟର୍ମ ସର୍ଜ କହିଲି କି ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏଇ ତିନି ଜିଲ୍ଲାରେ ମୁଖ୍ୟତଃ ଭାବରେ ପ୍ରଭାବ ରହିବ। ଯେଉଁ ନର୍ମାଲ ଏଷ୍ଟ୍ରୋନୋମିକାଲ ଟାଇଡ୍ ରହୁଛି, ଯେହେତୁ ପବନ ରହିବ ଏବଂ ଏ ଗୋଟିଏ ବାତ୍ୟା, ତେଣୁ ପ୍ରେସର କମ୍ ରହିଥାଏ, ତେଣୁ ନିଶ୍ଚିତ ଭାବେ ଯେଉଁ ସମୁଦ୍ର ପାଣି ସାଧାରଣତଃ ଭାବରେ ଉପରକୁ, ଅର୍ଥାତ୍ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ବାଲେଶ୍ୱର, ମୟୂରଭଞ୍ଜ ଏ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଯେଉଁଟାକି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ତାକୁ ଲକ୍ଷ୍ୟ କରିକି ଆମେ ରେଡ୍ ଆଲର୍ଟ ଜାରି କରିଛୁ ବର୍ଷାଜନିତ ପ୍ରଭାବ ପାଇଁ। ପବନଜନିତ ପ୍ରଭାବ ଯଦି ଦେଖିବା, ଆମର ମୁଖ୍ୟତଃ ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଯେଉଁ ଚାରୋଟି ଜିଲ୍ଲା ରହୁଛି, ଯେହେତୁ ଭିତରକନିକା ଏବଂ ଧାମରା ପାଖାପାଖି ପ୍ରଭାବ ଯେଉଁଟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି, ତେଣୁ ପବନର ବେଗ 100ରୁ 110, 120 କିଲୋମିଟର ପର୍ଯ୍ୟନ୍ତ ଏହି ଜିଲ୍ଲା ଗୁଡ଼ିକରେ ପବନଜନିତ ପ୍ରଭାବ ମଧ୍ୟ ରହିବାର ସମ୍ଭାବନା ରହୁଛି। ଅର୍ଥାତ୍ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ସହିତ 25 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଆମର ରେଡ୍ ଆଲର୍ଟ ଜାରି କରାଯାଇଛି, କାରଣ ଯେଉଁ ବାତ୍ୟା ଯେଉଁ ସ୍ଥଳଭାଗ ଛୁଇଁବାର ପ୍ରକ୍ରିୟା 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ଆର୍ଲି ମର୍ଣ୍ଣିଂ ଆୱାର୍ସରେ ହେବାର ସମ୍ଭାବନା ରହୁଛି। ତେଣୁ 25 ତାରିଖରେ ମଧ୍ୟ ପ୍ରଭାବ ରହିବ। କିଛି ଜିଲ୍ଲା ଯେଉଁଟାକି ଆମର ରହୁଛି ମୟୂରଭଞ୍ଜ, ତା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରଭାବ ଆମେ ଯେଉଁ ଅନୁମାନ କରାଯାଉଛି ପାଖାପାଖି ରହିବ, କିଛି ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର ଅଧିକ ରହିବ। ଅତ୍ୟନ୍ତ ପ୍ରବଳ ବର୍ଷାର ପରିସରଭୁକ୍ତ, ଏକ୍ସଟ୍ରିମଲି ହେଭି ରେନଫଲ୍ ଯେଉଁଟାକୁ ଆମେ କହୁଛୁ, ଏବଂ କିଛି କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଏହି ଜିଲ୍ଲା ଗୁଡ଼ିକ ରହିବାର ସମ୍ଭାବନା ରହୁଛି। ତା ପାଖାପାଖି ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ରହୁଛି ସେଥିରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ, ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟ ପ୍ରଭାବ ରହିବ। ତାପରେ 26 ତାରିଖ ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି। ତା ସହିତ ଏଇ ଯେଉଁ ବର୍ତ୍ତମାନ ଯଦି ଦେଖିବା, ଆମର ଯେହେତୁ ସ୍ଥଳଭାଗ ଛୁଇଁବ ଯେଉଁଟାକି 24 ତାରିଖରୁ 25 ତାରିଖ ସକାଳ ମଧ୍ୟ, ମଧ୍ୟରାତ୍ରିରୁ ସକାଳ ମଧ୍ୟରେ, ତେଣୁ ଷ୍ଟର୍ମ ସର୍ଜ ବା ସମୁଦ୍ର ପାଣି କିଛି ଅଞ୍ଚଳରେ ମାଡ଼ି ଆସିବାର ସମ୍ଭାବନା ରହୁଛି। ଯେଉଁ ଆଷ୍ଟ୍ରୋନୋମିକାଲ ଟାଇଡ୍ ଥାଏ ତାଠାରୁ ସାମାନ୍ୟ ଅଧିକ ରହିବ, 1ରୁ 2 ମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏଇ ଯେଉଁ ତିନି ଜିଲ୍ଲା ରହୁଛି ସେଥିରେ ଏଇ ଷ୍ଟର୍ମ ସର୍ଜ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଏବଂ ଆମର ଯେଉଁ ପ୍ରଭାବ ମୁଖ୍ୟତଃ ଭାବରେ ଯଦି ଦେଖିବେ, ଏଇ ଯେଉଁ ପବନ ରହିବ, ବର୍ଷା ରହିବ, ତା ସହିତ ଆପଣ ଯେଉଁ ଚାଷ ଯେଉଁ ରହୁଛି, ଖାସ କରି ଖରିଫ ଚାଷ ରହୁଛି, ସେଥିରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆମର ଉଦ୍ୟାନ ଚାଷ ଯଦି ଦେଖିବେ ଆପଣ, ଯେଉଁଟା ରହୁଛି ଆମର ଅମୃତଭଣ୍ଡା ଚାଷ ହେଲା କି କଦଳୀ ଚାଷ ଯେଉଁମାନେ କରୁଛନ୍ତି ସେଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, କାରଣ ପବନର ବେଗ ଯଦି 100ରୁ 110, ସର୍ବାଧିକ 120 କିଲୋମିଟର ରହିବ, ତେଣୁ ଏ ଗଛ ଗୁଡ଼ିକ ଭାଙ୍ଗିବାର ସମ୍ଭାବନା ରହୁଛି। ଆଉ ଏହି ପବନରେ ଆପଣଙ୍କର ଗଛ ଡାଳ ମଧ୍ୟ ଭାଙ୍ଗି ଉଡ଼ିବାର ସମ୍ଭାବନା। ତେଣୁ ଯେତେବେଳେ ଯେଉଁ ଅଞ୍ଚଳରେ ପ୍ରଭାବ ପଡ଼ୁଛି ନିର୍ଦ୍ଦିଷ୍ଟ ଭାବରେ ଜନସାଧାରଣଙ୍କୁ ଆମେ ସୂଚନା ଜାରି କରୁଛୁ ଏବଂ ସରକାରଙ୍କ ତରଫରୁ ଯେଉଁ ସୂଚନା ଜାରି କରାଯାଉଛି ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, ଏବଂ ତା ସହିତ ଆପଣଙ୍କ ନିରାପଦ ସ୍ଥାନରେ ନିଜକୁ ସୁରକ୍ଷା ପ୍ରଦାନ କରିବାର ଅତ୍ୟନ୍ତ ଜରୁରୀ। ତେଣୁ ଏଇ ଯେଉଁ ସୂଚନା ଗୁଡ଼ିକ ଯେଉଁ ଦିଆଯାଉଛି ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ପାଇଁ ଆମେ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ। ବାୟୁବଳର ଅର୍ଥ ହେଉଛି, ଯଦି ଦେଖିବେ ଆପଣ ଗୋଟେ ବାତ୍ୟା ରହୁଛି ତା ପାଖରେ 200ରୁ 300 କିଲୋମିଟର ପର୍ଯ୍ୟନ୍ତ ତା ପରିଧି ରହିଥାଏ, ଅର୍ଥାତ୍ କେନ୍ଦ୍ରଠାରୁ 200ରୁ 300 କିଲୋମିଟର, 490 ଯେଉଁଟା ପାରାଦୀପରେ ସକାଳ ଆମେ ଯେଉଁଟା 11:30 ସୁଦ୍ଧା ଯେଉଁଟା ଆମେ କହୁଛୁ 490 କିଲୋମିଟର ଦୌରା ରହିଲେ ମଧ୍ୟ ତାର ଯେଉଁ ବାହ୍ୟ ବଳୟ ବା ବାଦଲ ସମୂହ ରହୁଛି ସେ ଧୀରେ ଧୀରେ ଆମର ଉପକୂଳ ଓଡ଼ିଶାକୁ, ଅର୍ଥାତ୍ ପାଗରେ ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ଯେଉଁଟା ଆମେ ଅନୁମାନ କରୁଥିଲୁ ପରିବର୍ତ୍ତନ ଆରମ୍ଭ ହୋଇଛି। ତୀବ୍ରତା ଦେଖନ୍ତୁ, ସେଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ପୂର୍ବରୁ ମଧ୍ୟ ଯେଉଁ ବାତ୍ୟା ଆସି ଦେଖିଥିବେ, ଯେଉଁ ରହୁଛି ତାର ଯେଉଁ ବେଗ ରହୁଛି, ସମୟ ସମୟ ଯେତେବେଳେ ଅଧିକ ତୀବ୍ର ହେବାର ଲାଗେ ବେଗ ଟିକେ କମିଥାଏ, କିନ୍ତୁ ସ୍ଥଳଭାଗ ପାଖାପାଖି ହେଲେ ବେଗ ବୃଦ୍ଧି ପାଇଥାଏ। ଆମେ ଯଦି ଦେଖିବା ଗତକାଲି ମଧ୍ୟ 6 କିଲୋମିଟର ବେଗରେ ଗତି କରୁଥିଲା, ଧୀରେ ଧୀରେ ପୁଣି ସକାଳ ସମୟରେ 20 କିଲୋମିଟର ପରେ, ସରି 18 କିଲୋମିଟର ପରେ 15, ବର୍ତ୍ତମାନ 13 କିଲୋମିଟର। ବର୍ତ୍ତମାନ ଏଇ ବେଗ ରହୁଛି, ସେ ବେଗରେ ଭେରିଏସନ୍ ହେବ, ତାକୁ ଲକ୍ଷ୍ୟ କରିକି ହିଁ ଆମେ କାଲକୁଲେସନ୍ ଯେଉଁ ଦିଆଯାଏ, ଯେଉଁ ସୂଚନା ଜାରି କରାଯାଏ ତାକୁ ଲକ୍ଷ୍ୟ କରିକି ଦିଆଯାଇଛି, ଯେଉଁଟାକି ମଧ୍ୟରାତ୍ରିରୁ ଆପଣଙ୍କର ଯେଉଁ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ସମୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଲ୍ୟାଣ୍ଡଫଲ୍ ଯେଉଁ ପ୍ରକ୍ରିୟା ରହିବ, ଯେଉଁଟାକି ଆମେ କହୁଛୁ କି ଯେଉଁ ମଧ୍ୟରାତ୍ରି ରହିବ, କିନ୍ତୁ ସାଧାରଣତଃ ଭାବରେ 1ରୁ 2 ଘଣ୍ଟା ମଧ୍ୟରେ ଯେଉଁ ପ୍ରକ୍ରିୟା ଆରମ୍ଭ ଭିତରେ ଏଇ ପ୍ରକ୍ରିୟା ଶେଷ। ସ୍ଥଳଭାଗ ଯେଉଁଟା ଷ୍ଟର୍ମ ସର୍ଜ କହିଲି କି ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏଇ ତିନି ଜିଲ୍ଲାରେ ମୁଖ୍ୟତଃ ଭାବରେ ପ୍ରଭାବ ରହିବ। ଯେଉଁ ନର୍ମାଲ ଏଷ୍ଟ୍ରୋନୋମିକାଲ ଟାଇଡ୍ ରହୁଛି, ଯେହେତୁ ପବନ ରହିବ ଏବଂ ଏ ଗୋଟିଏ ବାତ୍ୟା, ତେଣୁ ପ୍ରେସର କମ୍ ରହିଥାଏ, ତେଣୁ ନିଶ୍ଚିତ ଭାବେ ଯେଉଁ ସମୁଦ୍ର ପାଣି ସାଧାରଣତଃ ଭାବରେ ଉପରକୁ, ପୁରୀରେ ରହିବନି, ଜଗତସିଂହପୁରରେ ରହିବାର ସମ୍ଭାବନା ରହୁଛି। ଦେଖନ୍ତୁ, ସେ ବିଷୟରେ ଯେହେତୁ ଆମେ ବିଶେଷଜ୍ଞ ନୁହେଁ, ତା ଉପରେ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ଭୁବନେଶ୍ୱରରେ ଆପଣଙ୍କ 60-70 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ଆଉ ଭାରୀରୁ ଅତି ଭାରୀ ବର୍ଷା, ଯେଉଁଟାକି ଗୋଟେରୁ ଦୁଇଟି ସ୍ଥାନରେ 7-20 ସେଣ୍ଟିମିଟର ରହିବ, କିନ୍ତୁ ଦିନ ତମାମ ଆସନ୍ତାକାଲିଠାରୁ ମୁଖ୍ୟତଃ ଭାବରେ ମେଘାଚ୍ଛନ୍ନ ରହିବ ଆକାଶ, ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ମଧ୍ୟ ହେବାର ସମ୍ଭାବନା ରହୁଛି।
ଆସନ୍ତାକାଲିଠାରୁ 24 ଏବଂ 25, 24 ଠାରୁ ବଢ଼ିବ ବିସ୍ତୃତି ବର୍ଷା ପୁରା ରାଜ୍ୟରେ 24 ଏବଂ 25ରେ ଅନୁଭୂତ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଯେଉଁଟାକି ମଧ୍ୟରାତ୍ରିରୁ ମୁଁ କହୁଛି ସକାଳ ସମୟ ମଧ୍ୟରେ ଆପଣ ରହିବ। 2 ଘଣ୍ଟା ପ୍ରକ୍ରିୟା ଆରମ୍ଭ ହେବ କି ପ୍ରକ୍ରିୟା ଆରମ୍ଭ ହେଲେ ହିଁ ଜଣାପଡ଼ିବ।